Hello friends, welcome to our channel. Friends, ଆଜିର ଗୋଟେ ଫ୍ରେଶ୍ ଏପିସୋଡ଼ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ଯେମିତି କାଳିଆ ଯୋଜନା ରାଜ୍ୟ ସରକାର କୃଷକମାନଙ୍କ ପାଇଁ ଆଣିଥିଲେ, ସେହିପରି କେନ୍ଦ୍ର ସରକାର ତାଙ୍କ ଯୋଜନା ମାଧ୍ୟମରେ ଗୋଟେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଗୋଟେ ଯୋଜନା ଆରମ୍ଭ କରିଥିଲେ ସମଗ୍ର ଦେଶର ସବୁ କୃଷକମାନଙ୍କ ପାଇଁ, ଯେଉଁଥିରେ ପ୍ରତ୍ୟେକ କୃଷକଙ୍କୁ 6000 ଟଙ୍କା ଲେଖେ ମିଳିବାର ଅଛି। ଆଉ ଆଜି ହେଉଛି ଫେବୃଆରୀ 24 ତାରିଖ। ଆଜିଠାରୁ ହିଁ ତାର ପ୍ରଥମ କିସ୍ତି ଯେଉଁ 2000 ଟଙ୍କା କୃଷକମାନଙ୍କ ଆକାଉଣ୍ଟକୁ ସିଧା ଚାଲିଯିବ ଏବଂ ସେ ପଇସା କିପରି ଭାବେ ଆସିବ, ସେ ପଇସା ପାଇବା ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, କେଉଁ କୃଷକମାନଙ୍କୁ ସେ ପଇସା ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ, ତ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନେ ପାଇପାରିବେ। ଏବଂ ତା ସହିତ ଓଡ଼ିଶା ସରକାରଙ୍କର ଯେଉଁ ଲିଷ୍ଟ ଦେଇଥିଲେ କୃଷକମାନଙ୍କର, ସେମାନେ ମଧ୍ୟ କେବେ ପଇସା ପାଇବେ, ତ ଡିଟେଲ୍ସ ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତ ତା ଆଗରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଏମିତି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଆସନ୍ତୁ ଦେଖିବା ଡିଟେଲ୍ସ ଇନଫର୍ମେସନ୍ ଯାହା ରହିଛି। ଦେଖନ୍ତୁ, ଯେଉଁଭଳି ଭାବେ ରାଜ୍ୟ ସରକାର କାଳିଆ ଯୋଜନା ମାଧ୍ୟମରେ ରାଜ୍ୟର କୃଷକମାନଙ୍କ ସହାୟତା ନିମନ୍ତେ 5000 ଲେଖେ ପଇସା ଦେଉଛନ୍ତି, ଠିକ୍ ସେଇଭଳି କେନ୍ଦ୍ର ସରକାର ଏ ବର୍ଷ ଯେଉଁ ଆମର ବଜେଟରେ ଗୋଟେ ନୂଆ ଯୋଜନା ଆରମ୍ଭ କରିଥିଲେ, ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା। ଏଇ ଯୋଜନା ମାଧ୍ୟମରେ ସେ ମଧ୍ୟ ଦେଶରେ ପାଖାପାଖି 12 କୋଟି ଚାଷୀଙ୍କୁ ପଇସା ଦେବାର ଯୋଜନା ରଖିଛନ୍ତି ଏବଂ ପ୍ରତ୍ୟେକଙ୍କ ଆକାଉଣ୍ଟକୁ ପାଖାପାଖି 6000 ଟଙ୍କା ଲେଖେ ମିଳିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ 2000 ଟଙ୍କା ମିଳିବ। ଯେଉଁଭଳି ଭାବେ ଆମକୁ କାଳିଆ ଯୋଜନାରେ ଟୋଟାଲ୍ 25,000 ଟଙ୍କାକୁ ଆମେ 5000 5000 ଏମିତି ପାଞ୍ଚଟି କିସ୍ତିରେ ପାଇପାରିବା, ଠିକ୍ ସେଇଭଳି ପ୍ରଧାନମନ୍ତ୍ରୀଙ୍କର ଯେଉଁ 6000 ଟଙ୍କା ମିଳିବାର ଅଛି, ସେଟା ତିନୋଟି କିସ୍ତିରେ ଆମେ 2-2 ହଜାର ଟଙ୍କା ଲେଖେ ପାଇବା। ତ ତାପରେ ଆସୁଛି କଥା କି ଏ ପଇସା ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଏ ପଇସା ପାଇବା ପାଇଁ ଆମକୁ କିଛି ବି କରିବାକୁ ପଡ଼ିବନି। ମୁଁ ଓଡ଼ିଶାର ଯେଉଁ ଚାଷୀମାନେ, ସେଇମାନଙ୍କ କଥା କହୁଛି। ଦେଖନ୍ତୁ, ଓଡ଼ିଶାର ଚାଷୀ ଏଥିପାଇଁ କେହି ବି ଆପ୍ଲାଏ କରିନାହାନ୍ତି ବା ଆପ୍ଲାଏ କରିବାକୁ ପଡ଼ିବ ନାହିଁ, କାରଣ ଯେଉଁମାନେ କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟରେ ପଇସା ପାଇଥିଲେ, ରାଜ୍ୟ ସରକାର ସେଇମାନଙ୍କ ଲିଷ୍ଟକୁ କେନ୍ଦ୍ର ସରକାରକୁ ପଠାଇ ଦେଇଛନ୍ତି ଏବଂ କେନ୍ଦ୍ର ସରକାର ସେଇ ଲିଷ୍ଟ ହିସାବରେ ହିଁ ପଇସା ପଠାଇବ। ଯେହେତୁ ଏଇଟା କେନ୍ଦ୍ରର ଯୋଜନା, ତ ରାଜ୍ୟ ତାକୁ ତାର ଲିଷ୍ଟ ପଠାଇ ଦେଇଛି ଏବଂ ସେଇମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖେ ଆଜିଠାରୁ ଆସିଯିବ। ତ ଦେଖନ୍ତୁ, ସମୁଦାୟ 12 କୋଟି ଲୋକଙ୍କୁ ପଇସା ମିଳିବାର ଅଛି, କିନ୍ତୁ ଆଜି ପ୍ରଥମ ପର୍ଯ୍ୟାୟରେ 1 କୋଟି ଲୋକଙ୍କୁ ମିଳିବ। ତ ବାକି ଯେଉଁ ପଇସା ଯଦି ରହିଗଲା 11 କୋଟି ଲୋକଙ୍କର, ସେଇଟା ଧୀରେ ଧୀରେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଯିବ। ତ ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ରାଜ୍ୟର ଯେଉଁ କୃଷକ ରହିଲେ, କାଳିଆର ଯେଉଁମାନେ ପଇସା ପାଇଥିଲେ, ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଯିବ। କିନ୍ତୁ ଯଦି ଆଜି ଫେବୃଆରୀ 24ରେ ପଇସା ନ ଆସୁଛି, ତ ସେଥିପାଇଁ ବ୍ୟସ୍ତ ହେବା ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି କି 12 କୋଟି ଲୋକଙ୍କୁ ପଇସା ମିଳିବାର ଅଛି, ଆଜି ହେଉଛି କେବଳ 1 କୋଟି ଲୋକଙ୍କୁ ମିଳିବାର ଅଛି। ଯଦି ସେଇ 1 କୋଟି ଚାଷୀଙ୍କ ମଧ୍ୟରେ ଆପଣଙ୍କ ନାଁ ଥିବ, ତ ଆପଣଙ୍କୁ ଆଜି ମିଳିବ। ଯଦି ବା ନାହିଁ, ତ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ଆସିଯିବ। ଯେହେତୁ ଦେଖନ୍ତୁ, ଯେହେତୁ ଏଇଟା ଗୋଟେ କେନ୍ଦ୍ରୀୟ ଯୋଜନା, ଏଥିରେ ଆପଣଙ୍କୁ କୌଣସି ପ୍ରକାର ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଯେଉଁମାନଙ୍କର ନାଁ ଅଲରେଡ଼ି ଲିଷ୍ଟରେ ଅଛି, ସେମାନଙ୍କୁ ଧୀରେ ଧୀରେ ପଇସା ମିଳିଯିବ। ଯେଉଁମାନଙ୍କୁ ପଇସା ନ ମିଳିବ, ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ଏଇଟା ଗୋଟେ କେନ୍ଦ୍ର ସରକାରଙ୍କ ଯୋଜନା, ଆପଣ ଜାଣିଥିବେ କି କେନ୍ଦ୍ର ସରକାରଙ୍କର ଯୋଜନାରେ କିଛି ବି ସେମିତି ଭୁଲଭାଲ ହୁଏନି। ତେଣୁ ଆପଣଙ୍କୁ ଟୋଟାଲି କିଛି ବି ଟେନସନ୍ ନେବାର ନାହିଁ। ପୁରା ଫ୍ରିଲି ଆପଣ ବସନ୍ତୁ, ଆପଣଙ୍କୁ ପଇସା ଧୀରେ ଧୀରେ ଆକାଉଣ୍ଟକୁ ମିଳିଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିବା ସହିତ ଆଉ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଯେଉଁମାନେ ଚାଷୀ ରହିଲେ, ସେମାନଙ୍କୁ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରି ଜଣାନ୍ତୁ। ଏବଂ ତା ସହିତ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଅଛି, ଆଉ କିଛି ଡାଉଟ୍ ଅଛି, ତ କମେଣ୍ଟ କରି ଜଣାନ୍ତୁ। ତା ସହିତ ଆଉ ଗୋଟେ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ଆମେ ଏମିତି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ଦେଖିବେ। ତ।